ପ୍ରଫେସର ଛୁଟିଗଲେ ମୀନା ନିକଟକୁ। ମୀନା ରକ୍ତାକ୍ତ ଅବସ୍ଥାରେ ସେଠି ପଡ଼ି ରହିଛି। ହାତ ଥାପିଦେଲେ ମୀନା ଉପରକୁ ଏବଂ ସେ ଜନ୍ଙ୍କ ଦିଗକୁ ଦେଖି କହିଲେ, ଜନ୍, ମୋ ବ୍ୟାଗଟି ତୁମ ଅଫିସ ଗୃହରେ ରଖିଦେଇଛି, ଶୀଘ୍ର ଯାଇ ତାକୁ ନେଇ ଆସ। ମୀନାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ, ରକ୍ତଶୂନ୍ୟ ହୋଇଆସୁଛି ତାର ଶରୀର। ରକ୍ତଦାନ ନ କଲେ ବୋଧହୁଏ ସେ ଅଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କରିବ। ଏହା କହିଲା ବେଳେ ତାଙ୍କ ମୁଖର ଭାବ ଅତ୍ୟନ୍ତ ଗମ୍ଭୀର ଥିଲା।
ଠିକ୍ ସେହି ସମୟରେ ଆର୍ଥର ଲକ୍ଷ୍ୟ କରିଥିଲେ ଜୋନାଥନ। ଜୋନାଥନ ସେହି ସମୟରେ ନିଘୋଡ଼ ନିଦରେ ଶୋଇ ରହିଥିଲେ। ଆର୍ଥରଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, କୋଠରୀ ଭିତରେ ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ କିପରି ଜୋନାଥନଙ୍କ ନିଦ ଭାଙ୍ଗି ନାହିଁ। ତେଣୁ ସେ ଜୋନାଥନଙ୍କ ନିକଟକୁ ଯାଇ ତାଙ୍କୁ ହଲାଇ ହଲାଇ ଉଠାଇବାକୁ ଚେଷ୍ଟା କରିଥିଲେ। ଆଖି ମଳି ମଳି ଜୋନାଥନ ଉଠିଥିଲେ। ଜୋନାଥନ ନିଜ ସମ୍ମୁଖରେ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଆର୍ଥର ପ୍ରଶ୍ନ କରିଥିଲେ, ଜୋନାଥନ, ଏହା ଭିତରେ କ'ଣ ସବୁ ଘଟିଗଲା, ତୁମର କିଛି ମନେ ଅଛି କି? ଜୋନାଥନ କହିଲେ, ବିଶ୍ୱାସ କରନ୍ତୁ ପ୍ରଫେସର, ମୁଁ କିଛି ଜାଣିନାହିଁ। ମୁଁ ଶୋଇଥିଲି, ସମ୍ପୂର୍ଣ୍ଣ ଅଚେତ ଅବସ୍ଥାରେ ପଡ଼ି ରହିଥିଲି। ତ ରାତିରେ ଶୋଇବାର କିଛି ସମୟ ପରେ ମୋତେ ମନେ ହେଲା ଯେମିତି ମୋତେ କୌଣସି ଶକ୍ତି ରାତିରେ ଗ୍ରାସ କରି ପକାଉଛି। ଧୀରେ ଧୀରେ ମୁଁ ଚେତନା ହରାଇ ଯାଉଥିଲି ଓ ଚିତ୍କାର କରିବାକୁ ଚେଷ୍ଟା କରୁଥିଲି, ମାତ୍ର ତାହା ମଧ୍ୟ ମୁଁ କରିପାରିଲି ନାହିଁ। ଠିକ୍ ସେହି ସମୟରେ ଡାକ୍ତର ସେୱାର୍ଡ ଆସି ସେହି କୋଠରୀରେ ପ୍ରଫେସରଙ୍କୁ ବ୍ୟାଗଟି ଧରାଇଦେଲେ ଏବଂ ପ୍ରଫେସରଙ୍କ ପ୍ରଶ୍ନ ହେଲା, ଆମ ଭିତରୁ ରକ୍ତଦାନ କରିବ କିଏ ବର୍ତ୍ତମାନ? ଏହି ଭିତରେ ଜୋନାଥନ ମୀନାର ଅବସ୍ଥାକୁ ଦେଖି ସାରିଥିଲେ। ଯାହା ଦେଖିଲା ପରେ ସେ ଅତ୍ୟନ୍ତ ଦୁଃଖିତ ହୋଇଯାଇଥିଲେ। ତାଙ୍କ ହୃଦୟ ଫାଟି ଉଠୁଥିଲା ମୀନାର ଏହି ଶୋଚନୀୟ ଅବସ୍ଥାକୁ ଦେଖିଲା ପରେ। ଠିକ୍ ସେହି ସମୟରେ ପ୍ରଫେସରଙ୍କ ଦୃଷ୍ଟି ଯାଇଛି କୁଇନ୍ସଙ୍କ ଦିଗକୁ ଏବଂ ସେ କୁଇନ୍ସକୁ ଦେଖି କହିଛନ୍ତି, ଆମ ସମସ୍ତଙ୍କ ଠାରୁ ତମେ ସୁସ୍ଥ ସବଳ ଦେଖାଯାଉଛ, ଆଶା କରୁଛି ତୁମେ ଏହା କରିପାରିବ କୁଇନ୍ସ। ଏହା ଶୁଣିଲା ପରେ କୁଇନ୍ସ କହିଲେ, ମୁଁ ପ୍ରସ୍ତୁତ ଅଛି ପ୍ରଫେସର। ତାର ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ ହୋଇଗଲା। ଅତ୍ୟଧିକ ରକ୍ତଶୂନ୍ୟତା ହେତୁ ମୀନା ନିଜର ଚେତାଟିକୁ ହରାଇ ସାରିଥିଲା। ଶରୀର ଭିତରେ ଯେତେବେଳେ ମୀନାର ରକ୍ତ ପୂର୍ଣ୍ଣ ହେବାରେ ଲାଗିଲା, ମୀନା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲା। ଅପରେସନର ଘଣ୍ଟାଏ ମଧ୍ୟରେ ସେ ସାମାନ୍ୟ ସୁସ୍ଥ ହୋଇ ଉଠିଲେ। ମୀନାର ଚେତନା ଫେରି ଆସିବା ପରେ ପ୍ରଫେସର ମୀନାକୁ ଦେଖି ପ୍ରଶ୍ନ କରିଥିଲେ, ତୁମେ ଶୋଇବା ଠାରୁ ଏପର୍ଯ୍ୟନ୍ତ କୌଣସି ଘଟଣା ଘଟିଗଲା, ତୁମେ ତାହା ଜାଣ କି? ଯଦି ଜାଣ ତ ଦୟାକରି କୁହ।
ଏହା ଶୁଣିଲା ପରେ ମୀନା ନୀରବ ହୋଇ ମୁହଁ ହଲାଇଲା। ସେ ଶୋଇବା ପରେ କ'ଣ କ'ଣ ଘଟିଯାଇଛି ସେ କିଛି ଜାଣିପାରିନଥିଲା ବୋଲି ପ୍ରଫେସର ନିକଟରେ ସେ ପ୍ରକାଶ କରିଥିଲା। ଏହା ଭିତରେ ହ୍ୱାଇଟ୍ ପାର୍କରେ ଡ୍ରାକୁଲା କିଣିଥିବା ଅଟ୍ଟାଳିକା ଭିତରେ ସେ ଆସ୍ଥାନ ଜମାଇ ରଖିଥିବା 25ଟି ମାଟି ବାକ୍ସ ଓ ବ୍ରାଉନ୍ ଡ୍ରଭର ଷ୍ଟ୍ରିଟ୍ରେ ରଖିଥିବା 6ଟି ମାଟି ବାକ୍ସ, ଉଭୟ ଅଟ୍ଟାଳିକାକୁ ବିଭିନ୍ନ ଉପାୟରେ ପ୍ରବେଶ କରି ମାଟି ବାକ୍ସଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିଲା ପ୍ରଫେସରଙ୍କ ଦ୍ୱାରା। କାରଫାକ୍ସରେ 9ଟି ବକ୍ସ, ହ୍ୱାଇଟ୍ ପାର୍କରେ 25ଟି ଓ ଡ୍ରଭର ଷ୍ଟ୍ରିଟ୍ରେ 6ଟି ମାଟି ବାକ୍ସକୁ ମିଶାଇ 40ଟି ଡ୍ରାକୁଲାର ବାକ୍ସଗୁଡ଼ିକୁ ନଷ୍ଟ କରିଦେଇଥିଲେ ସେମାନେ। ବର୍ତ୍ତମାନ ଡ୍ରାକୁଲାର ଏକମାତ୍ର ଆଶ୍ରୟସ୍ଥଳୀ ଥିଲା ପିକାଡେଲ୍। ଡ୍ରାକୁଲା ଏହା ଭିତରେ ଖୁବ୍ ଭୟଙ୍କର ହୋଇ ଉଠିଛି। ସେ ପ୍ରତିଶୋଧ ଅଗ୍ନିରେ ଜଳି ଉଠୁଛି। ହୃଦୟ ତାର ଅତ୍ୟନ୍ତ କ୍ରୂର ଓ କଠୋର ହୋଇସାରେ। ସେ ଜାଣିଯାଇଛି, ଯଦି ସେ ଆମକୁ ଶେଷ ନ କରେ ତାହେଲେ ଦିନେ ନା ଦିନେ ସେ ଆମ ସମସ୍ତଙ୍କ ପାଇଁ ନିଜର ଅସ୍ତିତ୍ୱ ହରାଇ ବସିବ। ଡ୍ରାକୁଲା ଜାଣିଯାଇଥିଲା, ଯଦି ଏପରି ଭାବେ ଚାଲି ରହେ ଦିନେ ସମ୍ପୂର୍ଣ୍ଣ ଭାବେ ରକ୍ତଶୋଷକ ପ୍ରେତଙ୍କ ଅସ୍ତିତ୍ୱ ପୃଥିବୀ ବକ୍ଷରୁ ନିଶ୍ଚିହ୍ନ ହୋଇଯିବ ଏବଂ ସେ ବାରମ୍ବାର ଚେଷ୍ଟା କରୁଥିଲା, ଯଦି ଟିକିଏ ସୁଯୋଗ ତାକୁ ମିଳିଯାଏ ତାହେଲେ ସେ ଏହି ସମସ୍ତଙ୍କୁ ନିଜର ଅନୁଚର କରିନେବ ଦିନେ। ପ୍ରଫେସରଙ୍କ ଉପଦେଶ କ୍ରମେ ସମସ୍ତେ ସତର୍କ ହୋଇ ଉଠିଥିଲେ ଓ ଶେଷ ଆକ୍ରମଣ ସ୍ଥଳୀ ଥିଲା ତାଙ୍କର ପିକାଡେଲ୍। ଅକ୍ଟୋବର 3 ତାରିଖ। ସମସ୍ତେ ଡ୍ରାକୁଲା ବିରୁଦ୍ଧରେ ନିଜର ଅଭିଯାନକୁ ସାଫଲ୍ୟ କରିବା ପାଇଁ କୁଇନ୍ସକୁ ଏକ ପକ୍ଷରେ ଦାୟୀ କରୁଥିଲେ, କାରଣ ତାଙ୍କର ହିଁ ସୁଚିନ୍ତିତ ପରିକଳ୍ପନା ଦ୍ୱାରା ସେମାନେ ବର୍ତ୍ତମାନ ଡ୍ରାକୁଲା ବିରୁଦ୍ଧରେ ଚାଲିଥିବା ଯୁଦ୍ଧକୁ ସେମାନେ ଗୋଟିଏ ପରେ ଗୋଟିଏ ଜୟ କରି ଚାଲିଥିଲେ। ତାଙ୍କର କାର୍ଯ୍ୟ ଥିଲା ଅତ୍ୟନ୍ତ ପ୍ରଶଂସନୀୟ ଓ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ କୁଇନ୍ସଙ୍କର ପରିକଳ୍ପନା ଅନୁସାରେ ପିକାଡେଲ୍ ଅଧିକୃତ ଅଞ୍ଚଳରେ ପହଞ୍ଚିଥିଲେ, ଯେଉଁଠାରେ ଡ୍ରାକୁଲା ଆସ୍ଥାନ ଜମାଇଥିଲା। ସେମାନେ ଡ୍ରାକୁଲା ରହୁଥିବା ଅଟ୍ଟାଳିକାର ଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ପକେଟରୁ ମାଷ୍ଟର ଚାବି ପେନ୍ଥାଟି କାଢ଼ି ତାଲା ଭିତରେ ଗୋଟିଏ ପରେ ଗୋଟିଏ ଘୂରାଇବାରେ ଲାଗିଲେ ଏବଂ ଅଳ୍ପ ସମୟ ଭିତରେ ତାଲାଟି ମଧ୍ୟ ଖୋଲି ଯାଇଥିଲା। ସମସ୍ତେ ସତର୍କ ହୋଇ ଉଠିଥିଲେ। ପୂର୍ବ ପରି କିଛି ନା କିଛି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ସେମାନେ ପ୍ରସ୍ତୁତ ମଧ୍ୟ ଥିଲେ। ଦ୍ୱାର ଫାଙ୍କ ଦେଇ ଆର୍ଥର ଭିତରକୁ ଲକ୍ଷ୍ୟ କରିଥିଲେ ପ୍ରଥମେ। ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ବୁଡ଼ି ରହିଥିଲା ସେହି ସ୍ଥାନଟି। ସେ ସାମାନ୍ୟ ଦରଜାଟି ଖୋଲି ଫାଙ୍କା କରିଦେଇଥିଲେ ଏବଂ ଧୀରେ ଧୀରେ ସମସ୍ତେ ସେହି ଫାଙ୍କ ଦେଇ ସେହି ଅଟ୍ଟାଳିକା ଭିତରେ ପ୍ରବେଶ କରିଥିଲେ। ଅନ୍ଧକାର ଭିତରୁ ଏକ ଭୟଙ୍କର ଧକ୍କା ଖାଇ କୁଇନ୍ସ ଖଣ୍ଡେ ଦୂରକୁ ଛିଟିକି ପଡ଼ିଥିଲେ। ପ୍ରଫେସରଙ୍କ ହାତରେ ଥିବା ମଶାଲଟି ଜଳି ଉଠିଥିଲା। ଠିକ୍ ସେହି ସମୟ ସେହି ସ୍ଥାନରେ ଅନ୍ଧକାରଟି ଧୀରେ ଧୀରେ ଅପସରିବାରେ ଲାଗିଯାଏ ଏବଂ ସମସ୍ତେ ଦେଖିପାରିଥିଲେ ସେହି ସ୍ଥାନରେ ଡ୍ରାକୁଲାର ଏକ ବିକଟାଳ ମୂର୍ତ୍ତି ଏବଂ ସେ କୁଇନ୍ସ ନିକଟକୁ ଛୁଟି ଯାଉଥିଲା। ଜୋନାଥନ ବିଦ୍ୟୁତ ବେଗରେ ଘୁରିଯାଇ ଡ୍ରାକୁଲା ଉପରେ କୁଦି ପଡ଼ିଥିଲେ। ସେହି ସମୟରେ ତାଙ୍କ ହାତରେ ଥିବା ଶାଣିତ ଛୁରୀରେ ସେ ଡ୍ରାକୁଲାର ପଛପଟେ ଆଘାତ ଉପରେ ଆଘାତ କରିବାରେ ଲାଗିଥିଲେ। ଡ୍ରାକୁଲା କୁଇନ୍ସ ଦିଗରେ ଅଗ୍ରସର ହେଉଥିଲେ, ମାତ୍ର ଜୋନାଥନଙ୍କ ଆଘାତ ପରେ ସେ କୁଇନ୍ସକୁ ଛାଡ଼ିଦେଇ ଜୋନାଥନ ଦିଗକୁ ଅଗ୍ରସର ହେଲା ଏବଂ ଡ୍ରାକୁଲାର ଏହି କ୍ରୂର ରୂପକୁ ଦେଖିଲା ପରେ ସମସ୍ତେ ଭୟଭୀତ ହୋଇଉଠି ସେହି ସ୍ଥାନ ଏବଂ ସମସ୍ତେ ମନ ମଧ୍ୟରେ ଭାବିଥିଲେ, ଜୋନାଥନଙ୍କୁ ସେ ଶେଷ ନ କରିବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ।
ସେହି ସମୟର ଡ୍ରାକୁଲାର ସେହି ବୀଭତ୍ସ ରୂପ ବର୍ଣ୍ଣନା କରିବା ଭଳି ସାହସ କାହାର ମଧ୍ୟ ହୋଇପାରୁନଥିଲା। ଜୋନାଥନଙ୍କ ହାତ ଲୁହା ପରି କଠିନ ହୋଇ ଉଠିଥିଲା। ଆଉଥରେ ଡ୍ରାକୁଲାର ଛାତି ଉପରେ ସେ ଛୁରୀରେ ଆଘାତ କରିବା ଆରମ୍ଭ କରିଥିଲେ। ଡ୍ରାକୁଲା ପିନ୍ଧିଥିବା କୋଟ୍ର ପକେଟ ଛୁରୀ ଆଘାତରେ କଟି ଯାଇଥିଲା। ପକେଟରେ ରଖାଯାଇଥିବା ସୁନା ମୋହର ଗୁଡ଼ିକ ପକେଟରୁ ଶବ୍ଦ କରି ଚଟାଣ ଉପରେ ବିଛୁରି ହୋଇ ପଡ଼ିଥିଲା। ଜୋନାଥନ ଉପରକୁ ଝୁଙ୍କି ପଡ଼ିବା ପୂର୍ବରୁ ହାତରେ ସମସ୍ତ ଯୀଶୁଙ୍କ ପ୍ରତିଛବି ଧରି ସେ ଡ୍ରାକୁଲା ଉପରକୁ କୁଦି ପଡ଼ିଥିଲେ। ସମସ୍ତଙ୍କ ଛୁରୀ ଆଘାତରେ ଡ୍ରାକୁଲା ଅତିଷ୍ଠ ହୋଇ ଉଠିଥିଲା ସେହି ସ୍ଥାନରେ। ସେହି ସମୟରେ ଜଣେ ନୁହଁ, ଜୋନାଥନ ଜଣେ ନୁହଁ, ଅନ୍ୟ ସମସ୍ତେ ମଧ୍ୟ ଡ୍ରାକୁଲା ଉପରେ ଆଘାତ ଉପରେ ଆଘାତ କରିବାରେ ଲାଗିଥିଲେ। ଆଘାତରେ ସମସ୍ତଙ୍କର ଛୁରୀର ଆଘାତରେ ଡ୍ରାକୁଲା ଅତ୍ୟନ୍ତ ଅତିଷ୍ଠ ହୋଇ ଉଠିଥିଲା। ସମସ୍ତ ଶକ୍ତି ପ୍ରୟୋଗ କରି ସେ ଏକ ସଙ୍ଗରେ ସମସ୍ତଙ୍କୁ ସେହି ସ୍ଥାନରେ ଛାଟି ଦେଇ ଦୂରକୁ ଛିଞ୍ଚାଡ଼ି ଫୋପାଡ଼ି ଦେଇଥିଲା ଏବଂ ସେହି ସ୍ଥାନରୁ ପଳାୟନ କରିଥିଲା। ଲମ୍ବା ହଲ୍ ସଂଲଗ୍ନ ଅନ୍ୟ ଏକ କୋଠରୀକୁ ସେ ଚାଲି ଯାଇଥିଲା ଆଖି ପିଛୁଳାକେ ଏବଂ ସେ ପଛକୁ ଘୁରି ଯାଇ କହିଥିଲା, ତୁମେମାନେ ଇଚ୍ଛା କରୁଛ ମୋର ସମସ୍ତ ବିଶ୍ରାମ ସ୍ଥାନକୁ ନଷ୍ଟ କରିଦେବା ପାଇଁ, କିନ୍ତୁ ତୁମର ଇଚ୍ଛା କେବେ ମଧ୍ୟ ପରିପୂର୍ଣ୍ଣ ହେବ ନାହିଁ। ବର୍ତ୍ତମାନଠାରୁ ମୋର ପ୍ରତିଶୋଧ ତୁମ ବିରୁଦ୍ଧରେ ଆରମ୍ଭ ଏବଂ ଏହାର ଶେଷ ତୁମମାନଙ୍କ ମୃତ୍ୟୁ ପରେ ହିଁ ହେବ ଏବଂ ତୁମେମାନେ ସମସ୍ତେ ସେତେବେଳକୁ ମୋର ଅନୁଚର ହୋଇ ରହିବ। ଏହା କହି ସେ ଏକ ସ୍ମିତହାସ୍ୟ ଦେଇ କହିଥିଲା, ତୁମର ପ୍ରିୟ ମୀନା, ଯିଏ ତୁମର ସମସ୍ତଙ୍କର ବର୍ତ୍ତମାନ ପ୍ରିୟ ହୋଇଉଠିଛି, ସେ ବର୍ତ୍ତମାନ ମୋ ଆୟତରେ। ଅଳ୍ପ କିଛି ଦିନ ଭିତରେ ତୁମ ସମସ୍ତଙ୍କୁ ମୁଁ ମଧ୍ୟ ଆୟତ୍ତ କରି ନେଇ ଆସିବି। ତାପରେ ମୁଁ ନିଷ୍କଣ୍ଟକ ଜୀବନ ଶତାବ୍ଦୀ ଶତାବ୍ଦୀ ଧରି ଏହି ଧରାବକ୍ଷରେ ନିର୍ବାହ କରିବି। ତାପରେ ହଠାତ୍ ଡ୍ରାକୁଲାର ପଛପଟ ଭାଗରେ ଥିବା ଏକ ଦ୍ୱାରଟି ଖୋଲି ଯାଇଥିଲା ଖଟ୍ ଖଟ୍ ଶବ୍ଦ କରି ଏବଂ ସେ ଆଖି ପିଛୁଳାକେ ସେହି ଦ୍ୱାର ଦେଇ ବାହାରେ ଅଦୃଶ୍ୟ ହୋଇଯାଇଥିଲେ ଏବଂ ସେଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିମାନେ ନିର୍ବାକ ହୋଇ ଠିଆ ହୋଇ ରହିଯାଇଥିଲେ। ପ୍ରଫେସର କହିଥିଲେ, ଡ୍ରାକୁଲା ଆମମାନଙ୍କୁ ଭୟଭୀତ କରି ଏହି ସ୍ଥାନରୁ ଛାଡ଼ି ଚାଲିଯାଇଛି। ଏହିପରି ଅବସ୍ଥାରେ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ମୃତ୍ୟୁ ପୂର୍ବରୁ ଡ୍ରାକୁଲାକୁ ଶେଷ କରିବାକୁ ଚେଷ୍ଟା କରିବା ଉଚିତ ଆମମାନଙ୍କର। ଗୋଟିଏ ହିଂସ୍ର ରକ୍ତ ପିଶାଚକୁ ଈଶ୍ୱର ଆଦୌ ସାହାଯ୍ୟ କରିବେ ନାହିଁ। ଏହା କହି ସେମାନେ ହଲ୍ ସଂଲଗ୍ନ ଦରଜାଟିକୁ ଭାଙ୍ଗି ଭିତରେ ପ୍ରବେଶ କଲେ। ଏକ ସମୟରେ ଅଗଣିତ ଗଧିଆମାନଙ୍କ ଚିତ୍କାର ସେମାନେ ଶୁଣିପାରିଥିଲେ ସେହି ହଲ୍ ଭିତରେ। ସେମାନଙ୍କ ପ୍ରତି କାହାର ଆଉ ଭୟ ନଥିଲା। ଅନ୍ଧକାରମୟ କୋଠରୀକୁ ପ୍ରଫେସରଙ୍କ ହାତରେ ଥିବା ମଶାଲଟି ଆଲୋକିତ କରି ପକାଇଥିଲା। କୋଠରୀର ଗୋଟିଏ କୋଣରେ 9ଟି ବାକ୍ସ ଅଛି, ଯାହାକି ସେମାନେ ଦେଖିବାକୁ ପାଇଥିଲେ। ପ୍ରଫେସର କହିଲେ, ଶେଷ ବାକ୍ସଟିକୁ ଡ୍ରାକୁଲା ବୋଧହୁଏ ଏଠାରୁ ନେଇ ଚାଲି ଯାଇଛି। ବର୍ତ୍ତମାନ ଏଇଠାରେ ଯେଉଁ ବାକ୍ସ ଗୁଡ଼ିକ ଅଛି, ତାକୁ ଆମକୁ ନଷ୍ଟ କରିଦେବାକୁ ପଡ଼ିବ। ସେ ବାକ୍ସ ନିକଟକୁ ଆଗେଇ ଯାଉଥିଲେ। ଠିକ୍ ସେହି ସମୟରେ କୁଇନ୍ସ ଟାଣି ଧରିଲେ ପ୍ରଫେସର ଏବଂ ସେ ପ୍ରଫେସରଙ୍କୁ ଦେଖି କହିଲେ, କି ଅସମ୍ଭବ ସାହସ ଆପଣଙ୍କର! ବାକ୍ସ ଭିତରେ ଗୋପନୀୟ ଶତ୍ରୁ ବୋଧହୁଏ ଡ୍ରାକୁଲା ଛାଡ଼ି ଦେଇ ଯାଇଥିବ ତ ଦୟାକରି ବାକ୍ସର ଢାଙ୍କୁଣୀକୁ ଆଦୌ ଖୋଲନ୍ତୁ ନାହିଁ। ଏହା କହି ସେ ଆର୍ଥର ଦିଗକୁ ଲକ୍ଷ୍ୟ କରିଥିଲେ। ଆର୍ଥର ସଙ୍ଗେ ସଙ୍ଗେ ଆଣିଥିବା ପେଟ୍ରୋଲଟିକୁ ବାକ୍ସ ଉପରେ ଢାଳି ଦେଇଥିଲେ। ସେଠାରେ ଅବସ୍ଥିତ ବାକ୍ସ ଉପରେ ଢାଳି ଦେଇଥିଲେ। କୁଇନ୍ସ ପ୍ରଫେସରଙ୍କ ହାତରୁ ମଶାଲଟି ଛଡ଼ାଇ ନେଇ ସେହି ବାକ୍ସ ଗୁଡ଼ିକରେ ଅଗ୍ନି ସଂଯୋଗ କରିଦେଇଥିଲା। ବାକ୍ସ ଗୁଡ଼ିକ ଜଳି ଉଠିଥିଲା ହୁ ହୁ ହୋଇ। ତାପରେ ଭୟଙ୍କର ଗର୍ଜନ କରି ପ୍ରତ୍ୟେକ ବାକ୍ସରୁ ଗୋଟିଏ ଗୋଟିଏ ଲେଖାଏଁ ଗଧିଆ
ବାହାରକୁ ବାହାରି ଆସିଥିଲେ। ଜୋନାଥନଙ୍କ ହାତରେ ଥିବା ରିଭଲଭର ଗର୍ଜି ଉଠିଥିଲା ସେହି ସମୟରେ। କୌଣସି କ୍ଷତ ହେଲା ନାହିଁ ସେମାନଙ୍କର ଏବଂ ସେମାନେ ଅନ୍ଧକାର ଭିତରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ ସେମାନେ ମଧ୍ୟ ଜାଣିପାରିଲେ ନାହିଁ। ଗଧିଆମାନେ ପୁନଶ୍ଚ ଫେରି ଆସି ଅର୍ଦ୍ଧଦଗ୍ଧ ମାଟି ବାକ୍ସ ଭିତରେ ଯେମିତି ଆଶ୍ରୟ ନେଇ ନ ପାରନ୍ତି, ପ୍ରଫେସର ହାତରେ ମନ୍ତ୍ରଜଳ ଧରି ଯୀଶୁଙ୍କ ନାମରେ ପୋଡ଼ା ମାଟି ବାକ୍ସ ଉପରେ ଛିଞ୍ଚି ଦେଇଥିଲେ ଏବଂ ଏକ ଉଜ୍ଜ୍ୱଳ ଆଲୋକ ରେଖା ସେହି ମୁହୂର୍ତ୍ତକ ଭିତରେ ବିଜୁଳି ବେଗରେ ସେହି କୋଠରୀ ଭିତରେ ଆଲୋକିତ ହୋଇଯାଇଥିଲା। ପରେ ପରେ ସବୁ ଶେଷ। ପ୍ରଫେସର କହିଲେ, ଶେଷ ବାକ୍ସଟି ଡ୍ରାକୁଲା କୌଶଳକ୍ରମେ ଏଠାରୁ ନେଇ ଚାଲିଯାଇଛି। ଆମେ କାଳ ବିଳମ୍ବ କଲେ ସେ ଖୁବ୍ ସତର୍କ ହୋଇଯାଇପାରେ ଆଶା ଅଛି ମୋର। ତାର ଅନୁଚରମାନଙ୍କୁ ଡକାଇ ଆଣିପାରେ ଏବଂ ସେ ଆମ ବିରୁଦ୍ଧରେ ଏଠାରେ ଏକ ମାୟାଜାଲ ବିଛେଇ ଦେଇପାରେ। ତେଣୁ ଖୁବ୍ ଶୀଘ୍ର ଶେଷ ବାକ୍ସଟିକୁ ମଧ୍ୟ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଏହା କହି ସେ ଶେଷ ବାକ୍ସଟିକୁ କିପରି ନଷ୍ଟ କରିବେ ସେଥିପ୍ରତି ସେମାନେ ଯୋଜନା ଆରମ୍ଭ କରିଥିଲେ।
ଅକ୍ଟୋବର 4 ତାରିଖ ସକାଳୁ ସକାଳୁ ବାହାରି ପଡ଼ିଲେ ଲୋର୍ଡ ଗୋଡାଲିୟମ ଓ ଆର୍ଥର ଲଣ୍ଡନର ପୂର୍ବ ଦିଗକୁ, କୁଇନ୍ସ ହକର ସେୱାର୍ଡ ଉତ୍ତର ଦିଗ ଆଡ଼େ, ଆଉ ପ୍ରଫେସର ନିଜେ ଅନ୍ୟ ଏକ ଦୁଇଟି ଦିଗର ଦାୟିତ୍ୱ। ଡ୍ରାକୁଲାର ଶେଷ ବିଶ୍ରାମସ୍ଥଳୀ ଖୋଜି ବାହାର କରିବାକୁ ପଡ଼ିବ ଆମମାନଙ୍କୁ। ତାର ବର୍ତ୍ତମାନ ତା ନିକଟରେ ଗୋଟିଏ ମାତ୍ର ବାକ୍ସ ଅଛି। ଶେଷ ବାକ୍ସଟିକୁ ଯଦି ନଷ୍ଟ କରିଦେଲେ ଡ୍ରାକୁଲା ନିଜର ଅସ୍ତିତ୍ୱ ହରାଇଯିବ ଏହି ପୃଥିବୀ ପୃଷ୍ଠରୁ। ଠିକ୍ ସେହି ସମୟରେ ଜୋନାଥନ ପ୍ରଶ୍ନ କରିଥିଲେ, ଡ୍ରାକୁଲାର ଅନୁସନ୍ଧାନରେ ଆପଣମାନେ ତ ବାହାରି ଯିବେ, କିନ୍ତୁ ମୁଁ କ'ଣ କରିବି? ଏହା ଶୁଣିଲା ପରେ ପ୍ରଫେସର କହିଲେ, ତୁମର ନିଶ୍ଚୟ ମନେଥିବ ଡ୍ରାକୁଲାର ସତର୍କ ବାଣୀ। ସେ ଆମ ପ୍ରିୟର ମୀନା ହକରକୁ ଆମ ନିକଟରୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଡ୍ରାକୁଲାର ଅତୃପ୍ତ ଆତ୍ମା ମୀନାର ଶରୀର ପ୍ରଭାବିତ କରିସାରିଛି। କୌଣସି ମୁହୂର୍ତ୍ତରେ ସେ ତାର ପରାକ୍ରମ ଦେଖାଇ ମୀନାର ସର୍ବନାଶ କରିବାକୁ ପଛାଇବ ନାହିଁ। ତେଣୁ ତୁମେ ଜାଗ୍ରତ ପ୍ରହରୀ ହୋଇ ଦିନସାରା ମୀନା ନିକଟରେ ରହିବ। ଆମେ ନ ଫେରି ଆସିବା ପର୍ଯ୍ୟନ୍ତ ତୁମେ ଯେମିତି ମୀନା ପାଖ ଛାଡ଼ ନାହିଁ। ଲୁସିର ଅବସ୍ଥା ସେ ସ୍ୱଚକ୍ଷୁରେ ଦେଖିନଥିଲେ। ମୀନାଙ୍କ ରକ୍ତ ଥରେ ସେ ଶୋଷଣ କରିଛି, ମାନେ ସେ ନିଶ୍ଚୟ ପୁନର୍ବାର ସେ ସୁଯୋଗ ଦେଖି ବିଭିନ୍ନ ରୂପ ନେଇ ଆସିବ ମୀନା ନିକଟକୁ। କେତେବେଳେ ସେ ବିଲୁଆ, କେତେବେଳେ ଗଧିଆ ବା ଅନ୍ୟ କୌଣସି ରୂପ ନେଇ ଆସିପାରେ। ଏହା ସବୁ ସେମାନଙ୍କ ନିକଟରେ ଅସମ୍ଭବ। କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇ ମଧ୍ୟ ମୀନାକୁ ପରିତ୍ୟାଗ କରିବ ନାହିଁ। ଭୁଲରେ ସୁଦ୍ଧା ମୀନାକୁ ପରିତ୍ୟାଗ କରି ଏହି ସ୍ଥାନଟି ଛାଡ଼ି ଯିବ ନାହିଁ। ଏହା ମୋର ନିର୍ଦ୍ଦେଶ। ପ୍ରଫେସର ସମସ୍ତଙ୍କୁ ଗୁରୁତ୍ୱତା ବୁଝାଇ ଦେଉଥିଲେ ଏବଂ ସେ ବୁଝାଇଲା ପରେ ସେହି ସ୍ଥାନଟି ଛାଡ଼ି ନିଜ କାମରେ ବାହାରି ଯାଇଥିଲେ। ସନ୍ଧ୍ୟା ପୂର୍ବରୁ ପ୍ରଥମେ ଫେରିଲେ କୁଇନ୍ ଡକ୍ଟର ସେୱାର୍ଡ। ଡ୍ରାକୁଲାର ଅବସ୍ଥିତି ବିଷୟରେ ସେମାନେ କୌଣସି ଖବର ସଂଗ୍ରହ କରିପାରିନଥିଲେ। ଅଳ୍ପ ସମୟରେ ଗୁଡ଼ାଲିୟମ ଓ ଆର୍ଥର ମଧ୍ୟ ଫେରି ଆସିଥିଲେ ଓ ସେମାନେ ମଧ୍ୟ ଡ୍ରାକୁଲା ବିଷୟରେ କିଛି କହିପାରିନଥିଲେ। ପ୍ରଫେସରଙ୍କ ଫେରିବାକୁ ଖୁବ୍ ବିଳମ୍ବ ହେବା ହେତୁ ସମସ୍ତେ ବ୍ୟସ୍ତ ହୋଇ ଉଠିଥିଲେ। କାରଣ ଡ୍ରାକୁଲା କୌଣସି ସାଧାରଣ ମାନବ ନଥିଲା, ସେ ଏକ ଥିଲା ଭୟଙ୍କର ପ୍ରେତ, ଯିଏ ଶତାବ୍ଦୀ ଶତାବ୍ଦୀ ଧରି ବଞ୍ଚି ଆସିଛି ଓ ତାର ଭୟାବହତାର ରୂପ ମଧ୍ୟ ସେମାନେ ପୂର୍ବରୁ ଦେଖିଥିଲେ। ବିଚରା ଭାନାସିଂଙ୍କ ଅବସ୍ଥା କ'ଣ ହେଲା ଜାଣିବାକୁ କୌଣସି ଉପାୟ ନଥିଲା ସେମାନଙ୍କ ପାଖରେ। ସମସ୍ତେ ମୀନାର ଚତୁଃପାର୍ଶ୍ୱରେ ଘେରି ବସିଥିଲେ। ମୀନା ଶରୀରରେ ଯେପରି କୌଣସି ପରିବର୍ତ୍ତନ ହେବା ପରି ମନେ ହେଉନଥିଲା। ତାପରେ ସମୟଟି ଗତି କରିଛି ଆଗକୁ। ସମୟ ରାତି 12ଟା 30 ମିନିଟ୍। ସେୱାର୍ଡଙ୍କ ନର୍ସିଂ ହୋମ୍ ଆଗରେ ଘୋଡ଼ାଗାଡ଼ିଟିଏ ଅଟକି ଯାଇଥିଲା। ସମସ୍ତେ ଅନୁମାନ କଲେ ଯେ ପ୍ରଫେସର ଫେରି ଆସିଛନ୍ତି। ଘୋଡ଼ାଗାଡ଼ି ଅଟକିବା ମାତ୍ରେ ପ୍ରଫେସର ସେହି ଘୋଡ଼ାଗାଡ଼ି ଭିତରୁ ଓହ୍ଲାଇ ଆସିଥିଲେ। ପ୍ରଫେସରଙ୍କୁ ଦେଖିଲା ପରେ ସମସ୍ତେ କୌତୂହଳ ହୋଇ ଉଠିଥିଲେ। ଲୋର୍ଡ ଗୋଡାଲିୟମ ଓ ଆର୍ଥର କିଛି ନୂଆ ଖବର ବୋଧହୁଏ ପ୍ରଫେସର ସଂଗ୍ରହ କରି ଫେରିଛନ୍ତି, ସେଥିପାଇଁ ତାଙ୍କର ଏତେ ବିଳମ୍ବ ହୋଇଛି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଭାନାଲ ସିଂ ପ୍ରବେଶ କରିବା ମାତ୍ରେ ସେମାନେ ପ୍ରଶ୍ନ କରିଥିଲେ, ଆମମାନଙ୍କ ପାଇଁ କିଛି ଶୁଭ ଖବର ଆଣିଛନ୍ତି କି ପ୍ରଫେସର? ଏହାପରେ ପ୍ରଫେସର କହିଛନ୍ତି, କାଉଣ୍ଟ ଡ୍ରାକୁଲା ଲଣ୍ଡନ ପରିତ୍ୟାଗ କରି ପଳାୟନ କରିଛି। ଟ୍ରାନ୍ସିଲଭେନିଆରେ ପହଞ୍ଚିବା ପରେ ସେ ନୂତନ ଶକ୍ତି ସଂଗ୍ରହ କରିବ ଏବଂ ପୁନଶ୍ଚ ଲଣ୍ଡନ ଫେରି ଆସିବାର ସମ୍ଭାବନା ମୋତେ କାହିଁ ଦେଖାଯାଉନାହିଁ। କିନ୍ତୁ କେଉଁ ରାସ୍ତା ଦେଇ ସେ ନିଜ ପୁରୁଣା ବାସଭବନକୁ ଫେରିଯିବ, ଏହା ଜାଣିବା ମଧ୍ୟ ମୋ ପକ୍ଷେ ସମ୍ଭବ ହେଲା ନାହିଁ।
ଠିକ୍ ସେହି ସମୟରେ ପ୍ରଶ୍ନଟି ଉଠିଛି, ଜାଣିବା ଭଳି କିଛି ପ୍ରଶ୍ନ ଚିନ୍ତା କରିଛନ୍ତି କି ପ୍ରଫେସର? କୁଇନ୍ସଙ୍କ ଚିନ୍ତାଧାରା ଖୁବ୍ ପ୍ରଖର ଥିଲା। ଏହି ଦାୟିତ୍ୱ କୁଇନ୍ସକୁ ଦିଆଯାଉ। ଆସନ୍ତାକାଲି ଅନୁସନ୍ଧାନ ପରେ ସେ ଫଳାଫଳ ଜଣାଇଦେବେ। ପ୍ରଫେସରଙ୍କ ଠାରୁ ଏହା ଶୁଣିଲା ପରେ କୁଇନ୍ସ ନୀରବରେ ମୁଣ୍ଡଟିକୁ ହଲାଇ ଦେଇଥିଲେ। କାଉଣ୍ଟ ଡ୍ରାକୁଲା ଲଣ୍ଡନ ଛାଡ଼ି ଗଲା ପରେ ମଧ୍ୟ ମୀନା ବିପଦଶୂନ୍ୟ ନୁହେଁ। ମୀନା ଉପରେ ପଡ଼ିଥିବା ତାର ପ୍ରଭାବ ଛାଡ଼ି ଚାଲିଯାଇନାହିଁ ତା ଶରୀରରୁ। ମୀନା ଉପରେ ସତର୍କ ଦୃଷ୍ଟି ରଖିବାକୁ ହେବ, ଏହା ସେ ସମସ୍ତଙ୍କୁ ବୁଝାଇ ଦେଇଛନ୍ତି। ତାପରେ କାହାଣୀଟି ରାତି ସମୟକୁ ଚାଲିଯାଇଛି। ସମସ୍ତେ ଉଠିଲେ ରାତ୍ରି ଭୋଜନ ପାଇଁ। ଭୋଜନ ଶେଷରେ ଉଦ୍ଦିଷ୍ଟ ଥିବା ବିଭିନ୍ନ କୋଠରୀକୁ ସମସ୍ତେ ଚାଲିଯାଇ ବିଶ୍ରାମ ନେଇଥିଲେ। ଅକ୍ଟୋବର 6 ତାରିଖ ରାତି 3ଟା 40 ମିନିଟ୍। ମୀନାର ଚିତ୍କାରରେ ସମସ୍ତଙ୍କ ନିଦ ଭାଙ୍ଗି ଯାଇଛି। କ'ଣ ହେଲା ମୀନା, କ'ଣ ହେଲା ମୀନା ପ୍ରଶ୍ନ ଉଠି। ଅଳ୍ପ ସମୟ ଭିତରେ ମୀନା ଚେତନା ହରାଇ ବସି। ଜୋନାଥନ ଦ୍ୱାରଟିକୁ ଖୋଲି ପକାଇଲେ ଓ ତାଙ୍କ ସମ୍ମୁଖ ଦ୍ୱାରରେ ଡକ୍ଟର ସେୱାର୍ଡଙ୍କର ଦରଜାକୁ ସେ ଖଟଖଟାଇବା ଆରମ୍ଭ କରିଦେଇଥିଲେ। ସେଇ ଦ୍ୱାରର କୋଠରୀ ଦେଇ ବାହାରି ଆସିଛନ୍ତି ଡକ୍ଟର ସେୱାର୍ଡ। ଡକ୍ଟର ସେୱାର୍ଡ ଆଖି ମଳି ମଳି ପଚାରିଛନ୍ତି, କ'ଣ ହେଇଛି? ଏତେ ରାତିରେ କ'ଣ ଚାହୁଁଛ ତୁମେ ମୋ ଠାରୁ? ଜୋନାଥନ କହିଛନ୍ତି, ମୀନାର ଅବସ୍ଥା କିଛି ଭଲ ନୁହେଁ। ପ୍ରଫେସରଙ୍କୁ ମୁଁ ମନେ ମନେ ଖୋଜୁଛି। ଆପଣ ପ୍ରଫେସରଙ୍କୁ ଡକାଇ ଆଣିବାର ବ୍ୟବସ୍ଥା କରିପାରିବେ କି? ଏହାପରେ ଡକ୍ଟର ସେୱାର୍ଡ କାଳ ବିଳମ୍ବ ନ କରି ଛୁଟିଗଲେ ପ୍ରଫେସର ଭାନାଲ ସିଂ ନିକଟକୁ। ପ୍ରଫେସର ଭାନାଲ ସିଂ ଖୁବ୍ ଶୀଘ୍ର ଶୟନ କକ୍ଷ ତ୍ୟାଗ କରି ମୀନା ହକରଙ୍କ ନିକଟରେ ପହଞ୍ଚିଲେ। ପ୍ରଫେସର ମୀନା ହକରଙ୍କୁ ପ୍ରଶ୍ନ କରିଥିଲେ, ଆପଣ କ'ଣ ଅସୁସ୍ଥ ଅନୁଭବ କରୁଛନ୍ତି କି? ଏହା ଶୁଣିଲା ପରେ ମୀନା କହିବାରେ ଲାଗିଲେ, ପ୍ରଫେସର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୋତେ କୃତ୍ରିମ ନିଦ୍ରାରେ ସମ୍ମୋହିତ କରି ପକାନ୍ତୁ। ସମ୍ମୋହନ ବିଦ୍ୟା ଆପଣଙ୍କୁ ତ ଜଣାଅଛି ଆଶା କରୁଛି। ମୋତେ ଡ୍ରାକୁଲାର ଅତୃପ୍ତ ଆତ୍ମା ମୋ ଶରୀରକୁ ଗ୍ରାସ କରିବାକୁ ଚେଷ୍ଟା କରୁଛି। କାଳ ଯଦି ବିଳମ୍ବ ହୁଏ ତାହେଲେ ମୁଁ ନିଜକୁ ହରାଇ ବସିବି। ମୋତେ ଯଥାଶୀଘ୍ର ହିପ୍ନୋଟାଇଜ୍ କରି ଡ୍ରାକୁଲାର ଅବସ୍ଥିତି ଜାଣିବାକୁ ଚେଷ୍ଟା କରନ୍ତୁ ପ୍ରଫେସର। ଏହା ଶୁଣିଲା ପରେ ପ୍ରଫେସର ଗୋଟିଏ ମୁହୂର୍ତ୍ତ ବି ବିଳମ୍ବ ନ କରି ଆଣ୍ଠୁ ମାଡ଼ି ମୀନା ହକରଙ୍କ ଆଗରେ ବସି ପଡ଼ିଲେ। କିଛି ସମୟ ପାଇଁ ମୀନାର ଶରୀର ପ୍ରକମ୍ପିତ ହୋଇ ଉଠିଥିଲା। ଆଖି ଧୀରେ ଧୀରେ ତାର ବନ୍ଦ ହୋଇ ଆସିଲା। ପ୍ରଫେସର ମୀନା ଉପରେ ଥରେ ହାତ ଘୁରାଇ ଆଣି ଶୁଆଇଦେଲେ ମୀନାକୁ। କୋଠରୀର ଦ୍ୱାର ଝରକା ବନ୍ଦ କରି ଦିଆଯାଇଥିଲା ଏବଂ କୋଠରୀକୁ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର କରିଦିଆଗଲା। ଏବଂ ପ୍ରଫେସର ମୀନାକୁ ପ୍ରଶ୍ନ କରିଥିଲେ, ଆମେମାନେ କିଏ, କେଉଁଠାରେ ଛିଡ଼ା ହୋଇଛୁ, କାହାରିକୁ କ'ଣ ତୁମେ ଦେଖିପାରୁଛ? ମୀନା, କୁହ, ତୁମେ ବର୍ତ୍ତମାନ କେଉଁଠାରେ ଅଛ? ପ୍ରଫେସରଙ୍କର ଏହି ପ୍ରଶ୍ନର ଉତ୍ତର କୌଣସି ମିଳିନଥିଲା ଏବଂ ଖୁବ୍ ଆରାମରେ ମୀନା ଶୋଇଯାଇଛି। ପୁନର୍ବାର ପ୍ରଫେସର ମୀନା ମୁହଁ ଉପରେ ଥରେ ହାତ ଘୁରାଇ ଆଣିଲେ ଓ କୋଠରୀ ଭିତରେ ଏକ ମ୍ଳାନ ଆଲୋକ ସେ ଜଳାଇ ଦେଲେ ଯାଇଥିଲା। ଠିକ୍ ସେହି ସମୟରେ ମୀନାର ଦୁଇଟି ଚକ୍ଷୁ ଖୋଲି ଯାଇଥିଲା। ପୂର୍ବର ମୀନା ସେ ନଥିଲା ବର୍ତ୍ତମାନ। ତାର ମୁହଁର ରଙ୍ଗ ହୋଇଯାଇଥିଲା ସମ୍ପୂର୍ଣ୍ଣ ପରିବର୍ତ୍ତନ। ଚକ୍ଷୁ ଦୁଇଟି ତାର ରକ୍ତମନ୍ଦାର ପରି ଲାଲ ଟହଟହ ହୋଇଯାଇଥିଲା। ଏହା ଦେଖିଲା ପରେ ପ୍ରଫେସର ପ୍ରଶ୍ନ କରିଥିଲେ, ତୁମେ ଏବେ କେଉଁଠାରେ? ମୁଁ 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 ମୀନା କହିବାରେ ଲାଗିଲା। ପ୍ରଫେସର ପୁଣି ଥରେ ପ୍ରଶ୍ନ କଲେ, ହଁ କୁହ, ତୁମେ ଏବେ କେଉଁଠାରେ? ଚତୁଃପାର୍ଶ୍ୱରେ ଘନ ଅନ୍ଧକାର, କିଛି ମୁଁ ଦେଖିପାରୁନାହିଁ। ମୋତେ ଏଠାରେ ଖୁବ୍ ବିସ୍ମୟ ଲାଗୁଛି ପ୍ରଫେସର, ମୀନା କହିବାରେ ଲାଗିଲେ। ପ୍ରଫେସର ଏହା ଶୁଣିଲା ପରେ ପ୍ରଶ୍ନ କରିଥିଲେ, ନ ଦେଖିପାରିଲେ ମଧ୍ୟ କିଛି ଶୁଣି ତ ପାରୁଥିବ ତୁମେ? ଏହା ଶୁଣିଲା ପରେ ମୀନା କହିଲେ, ହଁ, ପାଣିର କଳକଳ ନାଦ ଶୁଭୁଛି ଏଠାରେ। ଛୋଟ ବଡ଼ ଲହରୀମାନଙ୍କର ଶବ୍ଦ ମୁଁ ଶୁଣିପାରୁଛି। ଲୋକମାନଙ୍କର କୋଳାହଳ ମଝିରେ ମଝିରେ ଏଠାରେ ଶୁଣାଯାଉଛି। ପ୍ରଫେସର ପୁଣି ଥରେ ପ୍ରଶ୍ନ କରିଥିଲେ, ଆଶା କରୁଛି ତୁମେ ନିଶ୍ଚିତ କୌଣସି ଜଳଜାହାଜରେ ଯାତ୍ରା କରୁଥିବାର ବର୍ଣ୍ଣନା କରୁଛ। ଏହା ଶୁଣିଲା ପରେ ମୀନା ହଁ କହିଛନ୍ତି ଏବଂ ସେ କହିବାରେ ଲାଗିଲା, ଜାହାଜର ଇଞ୍ଜିନର ଶବ୍ଦ ଭାସି ଉଠୁଛି ଏଠାରେ। ପ୍ରଫେସର ଏହା ଶୁଣିଲା ପରେ ପୁଣି ଥରେ ପ୍ରଶ୍ନ କରିଥିଲେ, ଆଉ କିଛି? ମୀନା କହିଲେ, ନା, ମୁଁ ଏଠାରେ ଖୁବ୍ କଷ୍ଟ ଅନୁଭବ କରୁଛି। ଏଠାରୁ ମୋତେ ନେଇ ଚାଲ। ଯେଉଁ ସମୟରେ ମୀନା ଏହା କହିବାରେ ଲାଗିଥିଲା, ତା ମୁହଁରେ ଏକ ପ୍ରକାର କଷ୍ଟ ସେ ଅନୁଭବ କରିପାରୁଥିଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଫେସର ମୀନାର ମୁହଁ ଉପରେ ପୁଣି ଥରେ ହାତ ଘୁରାଇ ଆଣିଥିଲେ ଏବଂ ତାର ଆଖି ଦୁଇଟିକୁ ବନ୍ଦ କରିଦେଇଥିଲେ। କିଛି ସମୟ ପାଇଁ ମୀନା ଶୋଇ ରହିଥିଲା। ପରେ ପରେ ସେ ଅଳସ ଭାଙ୍ଗି ଉଠିବାକୁ ଚେଷ୍ଟା କଲା। ସେତେବେଳକୁ ସକାଳ ହୋଇ ଆସୁଥାଏ। ମୀନା ନିକଟକୁ ପ୍ରଫେସର ଆଗେଇ ଯାଇ କହିଲେ, ତୁମେ କ'ଣ କଷ୍ଟ ଅନୁଭବ କରୁଛ କି ମୀନା? ମୀନା କହିଲେ, ନା, ଗତ ରାତିରେ ମୁଁ ଖୁବ୍ ଆରାମରେ ଶୋଇଯାଇଥିଲି। ଆପଣମାନେ ରାତି ସାରା କ'ଣ ମୋ ନିକଟରେ ଥିଲେ? ପ୍ରଫେସର ଏକ ସ୍ମିତହାସ୍ୟ ଦେଇ କହିଥିଲେ, ତୁମେ ନିଦ୍ରାରେ ରହି ସମ୍ମୋହିତ ଶକ୍ତି ଦ୍ୱାରା ଯାହା କହିଯାଇଛ କିଛି ଜାଣିପାରି ନାହଁ। ତାପରେ ପ୍ରଫେସର ନିଜ ମଥାଟିକୁ ଘୁରାଇଥିଲେ ପ୍ରିୟ ଜନ୍ ନିକଟକୁ। ଜନ୍, ବର୍ତ୍ତମାନ ମୋତେ ଲଣ୍ଡନର ପୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୋର ବନ୍ଧୁ ଜୋକୋଭ ଲଣ୍ଡନ ପୋର୍ଟର କଷ୍ଟମ ଅଫିସରେ କାର୍ଯ୍ୟ କରୁଛି। ଲଣ୍ଡନରୁ କେଉଁ ଜାହାଜରେ କେତେବେଳେ ଡ୍ରାକୁଲା ଭର୍ଣ୍ଣା ଆଭିମୁଖେ ଯାତ୍ରା କରିଛି ତାହା ଜାଣିବାକୁ ପଡ଼ିବ। ଜାହାଜରେ କେତେ ଜଣ ଯାତ୍ରୀ ଅଛନ୍ତି ଓ ସେମାନଙ୍କ ସଙ୍ଗରେ କ'ଣ କ'ଣ ଜିନିଷପତ୍ର ସେମାନେ ନେଇଯାଇଛନ୍ତି, ତାହାର ମଧ୍ୟ ସମସ୍ତ ବିବରଣୀ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ତାର ପରେ ପରେ ପ୍ରଫେସର ନିଜର ନିତ୍ୟକର୍ମ ଶେଷ କରି ବାହାରିଗଲେ। ଏହା ଭିତରେ ମୀନାର ଶରୀରରେ ସେପରି କୌଣସି ପରିବର୍ତ୍ତନ ଦେଖାଯାଇନଥିଲା। ଏବଂ କାହାଣୀଟି ଯାଇଛି ଅକ୍ଟୋବର 8 ତାରିଖକୁ ମଧ୍ୟାହ୍ନ 12ଟା 18 ମିନିଟରେ। ଜୋକବଙ୍କ ନିକଟରୁ ସମସ୍ତ ତଥ୍ୟ ସଂଗ୍ରହ କରି ସେ ଫେରି ଆସିଥିଲେ। ଡକ୍ଟର ଜନ୍ ସହିତ ସମସ୍ତେ ଅପେକ୍ଷା କରିଥିଲେ। ସମୟ 1:15। ସେ ନର୍ସିଂ ହୋମରେ ପହଞ୍ଚିଥିଲେ। ଲୋର୍ଡ ଗୋଡାଲିୟମ ପ୍ରଶ୍ନ କଲେ, କିଛି ସମ୍ବାଦ ସଂଗ୍ରହ କଲ କି? ଠିକ୍ ସେହି ସମୟରେ ପ୍ରଫେସର କହିଥିଲେ, ବନ୍ଧୁ ଜକବଙ୍କ ବର୍ଣ୍ଣନା ଠିକ୍। ଗତ ସନ୍ଧ୍ୟାରେ ଲଣ୍ଡନ ବନ୍ଦର ତ୍ୟାଗ କରି ଡ୍ରାକୁଲା ଡୋମଷ୍ଟର ଭର୍ଣ୍ଣା ଅଭିମୁଖେ ଯାତ୍ରା କରିଛି। ଡୋମଷ୍ଟର ଉପରକୁ ଉଠିଛନ୍ତି 44 ଜଣ ଯାତ୍ରୀ। ସମସ୍ତଙ୍କ ଭିତରୁ ଡେଙ୍ଗା ଓ ପତଳା କଳା ଲୋକଟି ସେମାନଙ୍କ ମନରେ ବିସ୍ମୟ ସୃଷ୍ଟି କରିଥିଲା। ଲୋକଟିର ଅକଳନୀୟ ଶକ୍ତି ବିଷୟରେ ସେମାନେ କିଛି ସନ୍ଦେହ ମଧ୍ୟ ପ୍ରକାଶ କରିବାର ମୁଁ ଜାଣିପାରିଛି। ଏଥିସହିତ ସେ ସାଙ୍ଗରେ ନେଇଥିବା ମାଟି ବାକ୍ସକୁ କାହାକୁ ସ୍ପର୍ଶ କରିବାକୁ ଦେଇନଥିଲା। ଯେଉଁ ବାକ୍ସଟିକୁ 5-6 ଜଣ ଜାହାଜର କୁଲି ମଧ୍ୟ ଟେକିବାକୁ ଅସମର୍ଥ ହେଉଥିଲେ, ସେ ଏକା ଏକା ସେହି ପତଳା ଓ କଳା ଲୋକଟି ନିଜ ସଙ୍ଗରେ ଟେକି ନେଇ ଜାହାଜରେ ଲୋଡ୍ କରାଇଥିଲା ଓ ସେ ବାକ୍ସକୁ ଛାଡ଼ି କେଉଁଆଡ଼େ ଯାଉଥିବାର ଜୋକବ ଲକ୍ଷ୍ୟ ମଧ୍ୟ କରିଥିଲେ। ଏହା ଶୁଣିଲା ପରେ କୁଇନ୍ସ ପ୍ରଶ୍ନ କରିଥିଲେ, ବର୍ତ୍ତମାନ କ'ଣ କରାଯାଇପାରିବ ପ୍ରଫେସର? ପ୍ରଫେସର କହିଲେ, ଯେତେ ଶୀଘ୍ର ଆମର ଯାତ୍ରା ଆରମ୍ଭ କଲେ ଭଲ ହେବ ଆମ ପାଇଁ। କାଉଣ୍ଟ ଡ୍ରାକୁଲା ପୁରାତନ ଦୁର୍ଗରେ ପ୍ରବେଶ କରିବା ପରେ ତା ବିରୁଦ୍ଧରେ ଆମେ ଆଉ କୌଣସି ଷଡ଼ଯନ୍ତ୍ର କରିପାରିବା ନାହିଁ। ତେଣୁ ଆମକୁ ଟ୍ରାନ୍ସିଲଭେନିଆ ପହଞ୍ଚିବା ପୂର୍ବରୁ ସେହି ବାକ୍ସଟିକୁ ନଷ୍ଟ କରିଦେବାକୁ ହେବ। ଲୋର୍ଡ ଗୋଡାଲିୟମ କହିଲେ, ମୋ ନିକଟରେ ଅର୍ଥର ଅଭାବ ନାହିଁ। ଯେତେ ଖର୍ଚ୍ଚ ହେବ ମୁଁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି। ଠିକ୍ ସେହି ସମୟରେ କୁଇନ୍ସ କହିଲେ, ଜଳ ଜାହାଜରେ ତାଙ୍କୁ ଫଲୋ କରିବା ସହଜ ହେବ ନାହିଁ। ଏହା ଭିତରେ ସେ 18 ଘଣ୍ଟା ଯାତ୍ରା କରିସାରିଲାଣି। ସେ ଅନେକ ଦୂରକୁ ଚାଲିଗଲାଣି ଆମଠାରୁ। ପଛ ଜାହାଜରେ ଆମେ ଯାତ୍ରା କଲେ ତା ନିକଟରେ ପହଞ୍ଚିବା ସମ୍ଭବ ହେବ ନାହିଁ। ଠିକ୍ ସେହି ସମୟରେ କୁଇନ୍କୁ ସମ୍ମତି ଜଣାଇ କହିଛନ୍ତି, ଠିକ୍ କରିଛ, ଠିକ୍ କହିଛ। ଆମକୁ ସ୍ଥଳପଥରେ ଯାତ୍ରା କରି ଜାହାଜ ପହଞ୍ଚିବା ଆଗରୁ ଭର୍ଣ୍ଣାରେ ପହଞ୍ଚିବାକୁ ହେବ। ଜୋକବଙ୍କ ଠାରୁ ମୁଁ ଶୁଣିବାକୁ ପାଇଥିଲି, ଲଣ୍ଡନରୁ ଯାତ୍ରା କରିଥିବା ଜାହାଜ ଆସନ୍ତା 14 ତାରିଖ ସକାଳୁ ଭର୍ଣ୍ଣାରେ ପହଞ୍ଚିବ। ମଝିରେ 7 ଦିନର ବ୍ୟବଧାନ। ଜଳପଥରେ ଆମେ 3 ଦିନ ଭିତରେ ଭର୍ଣ୍ଣାକୁ ପହଞ୍ଚିଯିବା। ତା ପରେ ପରେ ସାମୁଦ୍ରିକ ଝଡ଼ ରାସ୍ତାରେ ଅଛି। ଯଦି ଜାହାଜ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୁଏ, ତେବେ ଭର୍ଣ୍ଣାରେ ପହଞ୍ଚିବା ପାଇଁ ଆମକୁ ବିଳମ୍ବ ହୋଇପାରେ। ତାପରେ ପ୍ରଶ୍ନ ଉଠିଛି, ତେବେ ଆମକୁ ଭର୍ଣ୍ଣା ଅଭିମୁଖେ କେବେ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ?
କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।